ବିଜୟଙ୍କ ସେଲମ ରାଲିରେ ଯୁବକଙ୍କ ମୃତ୍ୟୁ। ମହାରାଷ୍ଟ୍ରର ସୂରଜ ନାମକ ଯୁବକଙ୍କ ଗଲା ଜୀବନ। ଅତ୍ୟଧିକ ଗହଳି ଓ ପ୍ରବଳ ଖରାରେ ଅଚେତ ହୋଇଗଲେ ସୂରଜ। 55ଟି କଡ଼ା ସର୍ତ୍ତ ସତ୍ତ୍ୱେ ବିଫଳ ହେଲା ବ୍ୟବସ୍ଥା। ବିଜୟଙ୍କୁ ପରିହାସ କଲା ଏଆଇଏଡିଏମକେ। ନମସ୍କାର, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ୍। ସେଲିବ୍ରିଟିରୁ ନେତା ପାଲଟିଥିବା ଥାଲାପତି ବିଜୟଙ୍କ ରାଜନୈତିକ ରାଲିରେ ପୁଣି ଏକ ଦୁଃଖଦ ଘଟଣା। ଯେତେବେଳେ ବିଜୟ ମଞ୍ଚ ଉପରୁ ଦ୍ରାବିଡ଼ ଶକ୍ତିକୁ ହରାଇବାକୁ ଗର୍ଜନ କରୁଥିଲେ, ସେତିକିବେଳେ ସେହି ଗହଳି ଭିତରେ ଜଣେ ଯୁବକ ଶେଷ ନିଶ୍ୱାସ ତ୍ୟାଗ କରୁଥିଲେ। ସୂରଜ ନାମକ ଜଣେ ଯୁବକଙ୍କ ମୃତ୍ୟୁ ପରେ ଏବେ ବିଜୟଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆସନ୍ତୁ କରିବା ଏହି ଅଘଟଣର ଏକ ତଦନ୍ତ। ତାମିଲନାଡୁ ସେଲମ ଜିଲ୍ଲାର କେବିପି ଗ୍ରାଉଣ୍ଡରେ ଟିଭିକେର ଏହି ବିଶାଳ ଜନସଭା ଚାଲିଥିଲା। ପ୍ରବଳ ଗହଳି ଏବଂ ଦୀର୍ଘ ସମୟ ଧରି ଖରାରେ ଠିଆ ହେବା କାରଣରୁ ମହାରାଷ୍ଟ୍ରରୁ ଆସିଥିବା ସୂରଜ ନାମକ ଜଣେ ଯୁବକ ହଠାତ୍ ଅଚେତ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବିଜୟଙ୍କ ପାଇଁ ଏହି ଘଟଣା ଏକ ବଡ଼ ଝଟକା ସାବ୍ୟସ୍ତ ହୋଇଛି, କାରଣ ସେ ନିଜେ ଏହି ରାଲିର ଏକ ବଡ଼ ବିଜୟର ସ୍ୱପ୍ନ ଦେଖୁଥିଲେ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ରାଲି ପାଇଁ ପୋଲିସ ପ୍ରଥମେ ଅନୁମତି ଦେଉନଥିଲା। ପରେ ମୋଟ 55ଟି ସର୍ତ୍ତ ଏବଂ ମାତ୍ର 5000 ଲୋକଙ୍କ ସୀମା ରଖି ଅନୁମତି ମିଳିଥିଲା। କ୍ୟୁଆର୍ କୋଡେଡ୍ ଟିକେଟ୍ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିନ୍ତୁ ଏହା ସତ୍ତ୍ୱେ ବି ଜଣେ ଯୁବକଙ୍କ ଜୀବନ ଚାଲିଯିବା କେଉଁଠି ନା କେଉଁଠି ଆୟୋଜକଙ୍କ ଅବହେଳାକୁ ଦର୍ଶାଉଛି। ଘଟଣା ପରେ ରାଜନୀତି ଆହୁରି ଗରମ ହୋଇଛି। ଏଆଇଏଡିଏମକେ ବିଜୟକୁ କଡ଼ା ଭାଷାରେ ସମାଲୋଚନା କରି କହିଛି ଯେ ବିଜୟଙ୍କୁ ଭବିଷ୍ୟତରେ ତାଙ୍କ ରାଲିରେ ଗୋଟିଏ କଫିନ୍ ବହନ କରିବା ଉଚିତ, କାରଣ ତାଙ୍କ କାର୍ଯ୍ୟକ୍ରମରେ ସୁରକ୍ଷାର କୌଣସି ଗ୍ୟାରେଣ୍ଟି ନାହିଁ। ଏହି ମନ୍ତବ୍ୟ ପରେ ବିଜୟଙ୍କ ପ୍ରଶଂସକ ଏବଂ ବିରୋଧୀଙ୍କ ମଧ୍ୟରେ ସୋସିଆଲ ମିଡିଆରେ ଯୁଦ୍ଧ ଆରମ୍ଭ ହୋଇଛି। ତେବେ ରାଜନୈତିକ ରାଲିରେ ସଂଖ୍ୟା ଦେଖାଇବା ଚକ୍କରରେ କଣ ଜନସାଧାରଣଙ୍କ ଜୀବନ ସହ ଖେଳାଯାଉଛି କି? ଥାଲାପତି ବିଜୟଙ୍କ ଟିମ୍ ଏଥିପାଇଁ ଦାୟୀ ନୁହେଁ କି? ଆପଣଙ୍କୁ କଣ ଲାଗୁଛି? ଏଆଇଡିଏମକେର ଏହି କଟାକ୍ଷ କଣ ଠିକ୍? ଆମକୁ କମେଣ୍ଟରେ ଜଣାନ୍ତୁ। ତାମିଲନାଡୁ ରାଜନୀତିର ପ୍ରତିଟି ଅପଡେଟ୍ ପାଇଁ ସବସ୍କ୍ରାଇବ କରନ୍ତୁ ତଦନ୍ତ ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।